ପିଲାମାନେ, ତ ପିଲାମାନେ, ଏହି ପଦର କଠିନ ଶବ୍ଦ ଏବଂ ତାହାର ଅର୍ଥ ଗୁଡ଼ିକ ହେଉଛି, ପିଲାମାନେ ଲେଖିନିଅ ତମେ ମଧ୍ୟ। ନିଶି। ନିଶିର ଅର୍ଥ ହେଉଛି ରାତି। ସେହିପରି ବଂଶୀଧର ହେଉଛି ଶ୍ରୀକୃଷ୍ଣ। ଶୁକର ଅର୍ଥ ହେଉଛି ଶୁଆ, କାକ, କାଉ, ପିକ, କୋଇଲି, କୁକ୍କୁଟ, କୁକୁଡ଼ା, ପରଖର, ଖୁବ୍ ଜୋରରେ। ପିଲାମାନେ, ଏହିସବୁ କଠିନ ଶବ୍ଦକୁ ଲେଖିକି ମନେ ରଖିବ।
ପ୍ରଥମ ପଦର କଠିନ ଶବ୍ଦ: ନିଶି ରାତି, ବଂଶୀଧର ଶ୍ରୀକୃଷ୍ଣ, ଶୁକ ଶୁଆ, କାକ କାଉ, ପିକ କୋଇଲି, କୁକ୍କୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ।
ପିଲାମାନେ, କଠିନ ଶବ୍ଦର ଅର୍ଥ ତ ତୁମେମାନେ ସମସ୍ତେ ଜାଣିଲ। ତାପରେ ତାର ସେହି ପଦର ସାରମର୍ମ ଜାଣିବା।
ପ୍ରଥମ ପଦର ସାର କଥା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି। ମନ୍ଦିରରେ ଶୁଆ, ବୃକ୍ଷରେ କାଉ, କୋଇଲି ତଥା କୁକୁଡ଼ାର ଡାକ ଶୁଭିଲାଣି ବୋଲି କହୁଛନ୍ତି।
ପ୍ରଥମ ପଦର ଭାବାର୍ଥ ବା ସାରମର୍ମ ଜାଣିଲ ପିଲା। ଏବେ ଆସିବା ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦଟି ହେଲା, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ପ୍ରଥମେ ଆମେ ଏହି ଦ୍ୱିତୀୟ ପଦର ଥିବା କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ଲେଖିନେବା। ତ ପିଲାମାନେ, କଠିନ ଶବ୍ଦ ଗୁଡ଼ିକ ହେଉଛି ଯଶୋବନ୍ତୀ। ଯଶୋବନ୍ତୀର ଅର୍ଥ ହେଲା ପିଲାମାନେ, ଶ୍ରୀକୃଷ୍ଣଙ୍କ ମାତା ଯଶୋଦା। ଭାଳିର ଅର୍ଥ ଚିନ୍ତିତ ହୋଇ, ଚିନ୍ତା କରିବା। ପଖାଳି ଧୋଇଦେବି। ଝରି ନଳୀଯୁକ୍ତ ଜଳପାତ୍ର। ବାସ ନୀର ସୁବାସିତ ଜଳ।
ଦ୍ୱିତୀୟ ପଦର କଠିନ ଶବ୍ଦ: ଯଶୋବନ୍ତୀ ଯଶୋଦା, ଭାଲି ଚିନ୍ତିତ ହୋଇ, ପଖାଳି ଧୋଇଦେବି, ଝରି ନଳୀଯୁକ୍ତ ଜଳପାତ୍ର, ବାସନୀର ସୁଗନ୍ଧିତ ଜଳ।
ପିଲାମାନେ, କଠିନ ଶବ୍ଦର ଅର୍ଥ ଜାଣିଲେ, ତାପରେ ସେହି ପଦର ଭାବାର୍ଥ ଜାଣିବା। ଏହି ପଦର ଭାବାର୍ଥ ହେଲା, ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀଙ୍କୁ କହୁଛନ୍ତି ଯେ ସେ ଉଠିଲେ ଗଡ଼ୁ ବା ପାତ୍ରରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ ଧୋଇଦେବେ। ତ ଇଏ ଥିଲା ପିଲେ ଦ୍ୱିତୀୟ ପଦର ସାର ମର୍ମ।
ଦ୍ୱିତୀୟ ପଦର ସାର କଥା। ଭାବନାରେ ବୁଡ଼ି ରହିଥିବା ମା ଯଶୋଦା ବନମାଳୀକୁ କହୁଛନ୍ତି ଯେ ସେ ଉଠିଲେ ଗଡୁ ବା ପାତ୍ରରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କ ମୁହଁ ଧୋଇଦେବେ।
ସେହିପରି ପିଲାମାନେ, ତୃତୀୟ ପଦର ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଲେଖ। ଲବଣୀ। ଲବଣୀ ତ ସମସ୍ତେ ଖାଉଥିବ ପିଲା, ଦହିରୁ ତିଆରି ହୁଏ। ଲବଣୀ ଅର୍ଥ ଲେଖ ଲହୁଣୀ। ଗୋଟିକାର ଅର୍ଥ ପେଡ଼ା। ଅଧାମର ଅର୍ଥ ରାବିଡ଼ି। ଭୁଞ୍ଜାଇବି, ତା ଅର୍ଥ ହେଲା ଖୁଆଇବି। ତୁମ ମା ତୁମମାନଙ୍କୁ ଯେପରି ଖୁଆଇ ଦିଅନ୍ତି, ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କୁ ମଧ୍ୟ ତାଙ୍କ ମା ଯଶୋଦା ଲହୁଣୀ, ଗୋଟିକା, ଆଧାମ ଆଦି ଖୁଆଇ ଦେଉଥିଲେ। ତ ଏସବୁ ପିଲା, ଲହୁଣୀ, ଗୋଟିକା, ପେଡ଼ା, ଅଧାମ ଏସବୁ ହେଲା ଆମ ଦହି ବା ଆମ କ୍ଷୀରରୁ ତିଆରି ହୋଇଥାଏ।
ତୃତୀୟ ପଦର କଠିନ ଶବ୍ଦ ଲବଣୀ ଲହୁଣୀ, ଅଧାମ ରାବିଡ଼ି, ଗୋଟିକା ପେଡ଼ା, ଭୁଞ୍ଜାଇବି ଖୁଆଇବି।
ତାପରେ ପିଲାମାନେ, ସେହି ତୃତୀୟ ପଦର ଭାବାର୍ଥ ବା ସାରମର୍ମକୁ ଲେଖି ନିଅ। ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଳି ଓ ଖଣ୍ଡ ସହିତ ସର ଖୁଆଇ ଦେବି।
ତୃତୀୟ ପଦର ସାର କଥା। ମା ଯଶୋଦା କହୁଛନ୍ତି ଯେ ହେ ବନମାଳୀ, ତୁମେ ଉଠିଲେ ମୁଁ ତୁମକୁ ଅମୃତ ପାଣି କଦଳୀ, ଲହୁଣୀ ସହିତ ମିଶ୍ରିତ ପେଡ଼ା, ସରପୁଲି ଓ ଖଣ୍ଡ ସହିତ ସର ଖୁଆଇ ଦେବି।
ସେହିପରି ପିଲାମାନେ, ଚତୁର୍ଥ ପଦର କଠିନ ଶବ୍ଦ ଗୁଡ଼ିକର ଅର୍ଥ ହେଲା ଗୋଗୋଷ୍ଠ, ତା ଅର୍ଥ ଗାଈ ଗୋଠ, ଉଛୁର ବିଳମ୍ବ, ଦଧି ଅନ୍ନ ଦହି ଭାତ, ଆହାର ଭୋଜନ।
ଚତୁର୍ଥ ପଦର କଠିନ ଶବ୍ଦ ଗୋଗୋଷ୍ଠୀ ଗାଈ ଗୋଠରେ, ଉଛୁର ବିଳମ୍ବ, ଦଧି ଅନ୍ନ ଦହି ଭାତ, ଆହାର ଭୋଜନ।
ତାପରେ ପିଲାମାନେ, ସେହି ଚତୁର୍ଥ ପଦର କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଲେ। ତାପରେ ସେହି ଚତୁର୍ଥ ପଦର ସାରାଂଶ ବା ତାର ସାର କଥା। ମା ଯଶୋଦା କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ସାଙ୍ଗରେ ଗଲାବେଳେ ତୁମେ ଦହି ଭାତ ନେଇକି ଯିବ ଏବଂ ନଦୀ କୂଳରେ ଖାଇବ।
ଚତୁର୍ଥ ପଦର ସାର କଥା। ମା ଯଶୋଦା କହୁଛନ୍ତି ଯେ ହେ ରାମ ବାସୁଦେବ, ତୁମେ ଶୀଘ୍ର ଉଠ, କାରଣ ଗାଈ ଗୋଠ ଯିବାରେ ବିଳମ୍ବ ହେବ। ସାଙ୍ଗରେ ଦହି ଭାତ ନେଇଯିବ, ନଈ କୂଳରେ ବସି ଖାଇବ।
ତ ଆଜି ପାଇଁ ଏତିକି ପିଲାମାନେ।
ଧନ୍ୟବାଦ।